Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ, ବହୁତ ଦିନ ମତଲବ 5-6 ଦିନ ପରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ଦେବାକୁ ଯାଉଛି। ଆକ୍ଚୁଆଲି ମୁଁ ଆସିଲା ପରେ ଭୁବନେଶ୍ୱରରୁ, ଆପଣମାନେ ଦେଖିଥିବେ, ସେଠି ତ ଭୁବନେଶ୍ୱର ବ୍ଲଗ୍ ଦେଖିଥିବେ, ଆମେ ଅଲରେଡ଼ି ଘରକୁ ପଳେଇ ଆସିଛୁ। ତ ମୁଁ ଆସିଲା ପରେ ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଗଲା। ମୋତେ ଟିକେ ଥଣ୍ଡା ଧରିନେଲା ଆଉ ଯେଉଁ ଉପର ପାଟିର ଉପର ସାଇଡ଼୍ରେ ସବୁ ମାନେ ଘା ଟାଇପ୍ର ହେଇଗଲା। ତ ମୁଁ ଆଉ ଠିକ୍ସେ ମାନେ କଥା ବି ଠିକ୍ସେ କହିପାରିଲିନି, ଖାଇ ବି ପାରିଲିନି। ତ ତାପରେ ମେଡ଼ିସିନ ଆଣିକି ଖାଇବା ପରେ ହିଁ ଏବେ ଟିକେ କମିଛି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ ସେୟାର କରିବି। ତ ଆକ୍ଚୁଆଲି ମାନେ ପାଗ ପୁରା ବର୍ଷା ଖରା ବର୍ଷା ଖରା ହେଲା, ତ ସେଠି ପାଣି ଏଠି ପାଣି, ମାନେ ସଙ୍ଗେ ସଙ୍ଗେ ଦେହ ଖରାପ ହେଇଗଲା, ଥଣ୍ଡା ଧରିନେଲା ମୋତେ। ଆଉ ଆପଣମାନେ ସେଇଦିନଠୁ ଆଉ କିଛି ଫ୍ରେଶ୍ ବ୍ଲଗ୍ ପାଇନଥିଲେ। ତ ସବୁଦିନ ସେ ଭୁବନେଶ୍ୱର ବ୍ଲଗ୍ ହିଁ, ମାନେ ଆମେ କେଉଁଠି ବୁଲାବୁଲି କରୁଥିଲୁ କ'ଣ ନାହିଁ, ସେଇ ବ୍ଲଗ୍ ହିଁ ଆପଣମାନେ ପାଇଥିଲେ। ତ ଆଜି 4-5 ଦିନ ପରେ ମୁଁ ଆଜି ଘରେ, ମାନେ ଶାଶୁ ଘରକୁ ଆସିସାରିଛି। ଘରେ ହିଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ମୁଁ ଆସିଲା ପରେ ବି ତାପରେ ବି ଆମେ ଥରେ ଡୁଗୁକୁ ନେଇକି ଭଦ୍ରକ ଯାଇଥିଲୁ ମେଡ଼ିକାଲ। ତ ସମସ୍ତେ କହିଲେ ଆକ୍ଚୁଆଲି ତାର ଚେହେରା ହେଉନି, ତାକୁ କିଛି ଖାଇବାକୁ ଦିଅ। ସିଏ ବିଲକୁଲ କିଛି ଖାଉନି, ଖାଲି ସେ ସାରେଲାକ୍ସ ହିଁ ଖାଉଛି। ତ ଭାବିଲୁ ସମସ୍ତେ କହୁଛନ୍ତି, ତ ମନ ବୁଝିବା ପାଇଁ ଆକ୍ଚୁଆଲି ମାନେ ମନ ବୁଝିବା ପାଇଁ ତାକୁ ନେଇକି ଗଲୁ। ଆଉ ତ ସେ ଡକ୍ଟର କହିଲେ କି ତମେ ତାଙ୍କୁ ମାନେ ସିଝେଇକି ଦିଅ, ଆଳୁ ସରି କଦଳୀ, ଅମୃତଭଣ୍ଡା, ଗାଜର, ତା ଦେହରେ ଡାଲି ଏମିତି ସବୁ ପକେଇକି ତାକୁ ସିଝେଇକି ଖାଇବାକୁ ଦିଅ। ବଟ୍ ସିଏ ବିଲକୁଲ ବି ସିଝା ଖାଉନି। ମାନେ ସିଝା ଦେଲା ବେଳୁ ସିଏ ଖାଲି ଓକାଳି ହେଉଛି, ଆଉ ଯେମିତି ମାନେ କରେଣ୍ଟ ମାଇଲା ଟାଇପ୍ର ସେ ହେଉଛି, ବିଲକୁଲ ଖାଉନି। ତଥାପି ସବୁଦିନ ତା ପଛରେ ଟିକେ ଲାଗିବାକୁ ପଡ଼ୁଛି। ଖାଉ ନ ଖାଉ, ଅଳ୍ପ ଖାଉ ବହୁତ ଖାଉ, ତା ପାଇଁ ବନେଇବାକୁ ପଡ଼ୁଛି ମୋତେ। ଆଉ ଟିକେ ଟିକେ ତାକୁ ମାନେ ଜଷ୍ଟ ଟେଷ୍ଟ ପାଇଁ ହିଁ ଟିକେ ଟିକେ ତା ପାଟିରେ ମରା ହେଉଛି। ସେମିତି ଖାଇଲେ ତାର ଅଭ୍ୟାସ ହେଇଯିବ, ସେ ଖାଇବ, ତ ସେଥିପାଇଁ। ଆଉ ତ ତାପରେ ବି ଆମର ଏଠି ଠାକୁର ଆମ ପୂଜା ଆସିଲାଣି, ତ ଠାକୁର ଘରେ ଏଠି କାମ ହେଉଥିଲା। ମିସ୍ତ୍ରୀ ଆମ ଘରେ ଦିନେ 2 ଦିନ ଖାଇଲେ, ତ ସେଥିରେ ବି ରୋଷେଇବାସ ମାନେ ଟିକେ ଅଧିକା ପଡ଼ିଗଲା। ଯାହା ବି ହେଲେ ବାହାରେ ଲୋକ 2 ଜଣ ଖାଇବେ, ମାନେ ରୋଷେଇବାସ ଟିକେ ଅଧିକା ଲାଗିବ। ମାନେ ଏତେ କାମ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଏମିତିରେ ବି ମୋ ଦେହ ଭଲ ନଥାଏ, ତାପରେ ସାରା ଇଏ ଆଉ ଟୋଟାଲ୍ ଭିଡ଼ିଓ ହିଁ ମୁଁ ବନେଇ ନଥିଲି। ତ ଭାବିଲି ଆଜି ପୁରା ସକାଳୁ ମୁଁ ପୁରା ଗୋଟେ ଫ୍ରେଶ୍ ବ୍ଲଗ୍ ହିଁ ଆପଣମାନଙ୍କୁ ଦେବି। ତ ଆପଣମାନେ କେମିତି କ'ଣ ଅଛନ୍ତି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା, ଆପଣମାନେ ଦେଖିଥିଲେ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କହିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟା ଆପଣମାନେ ଦେଖି ନିଅନ୍ତୁ, ଆଜି ମୁଁ ଦିନରେ କ'ଣ କରୁଛି କ'ଣ ନାହିଁ, ଆଜି କ'ଣ ରୋଷେଇବାସ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ତ ଚାଲନ୍ତୁ ତଳକୁ ଯିବା। ସେ ଝିଅ ଏବେ ଖାଉଛି। ତ ମୁଁ ଏବେ ପୁରା ମାନେ କାମ ସବୁ ମୋର ସରିଗଲାଣି, ଗାଧୁଆ ପାଧୁଆ ସବୁ କାମ ମୋର ଅଲରେଡ଼ି ସରିଯାଇଛି। ତ ଏବେ ରୋଷେଇ ଘରକୁ ଯିବା, ଆଉ କ'ଣ ରୋଷେଇବାସ ହେଉଛି କ'ଣ ନାହିଁ, ଆଜିର ଦିନ କେମିତି କ'ଣ ମୋର ଯାଉଛି, ତ ଚାଲନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ମାନେ ଡୁଗୁ ଦେଖନ୍ତୁ, ବାଲିକି ଦେଖିକି କେତେ ଡରୁଛି। ତାକୁ ଟିକେ ବାଲିର ଠିଆ କରେଇ ମାନେ ଦେଖେଇଦେଲା ବେଳେ ବାଲି, ସେ କେମିତି ଡରିକି କାନ୍ଦୁଛି ଦେଖନ୍ତୁ। କ'ଣ ହେଲା? ଓ
ମତେ ବାଲିରେ ଠିଆ
ଆ ବୋଲେ ବୋଲେ ନା। ଝିଅ ପୁରା ବାଲିକି ଦେଖିକି ମାନେ ସିଏ ପୁରା ଡରିକି ପୁରା କାନ୍ଦୁଛି, ମାନେ ଅଲଗା ପ୍ରକାର। ମାମା ତାକୁ ନେଇ ଚିଡ଼ଉଛନ୍ତି। ତ ଚାଲନ୍ତୁ ଦେଖିବି, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଦେଖନ୍ତୁ, ଆମର ଗୋଟେ ନୂଆ ମେମ୍ବର ବଢ଼ିଛନ୍ତି। ଇଏ ଆମର ଏବେ ନୂଆ ଆସିଛନ୍ତି, ଏ ଯେଉଁ ରେଡ୍ ରେଡ୍ ଦେଖାଯାଉଛନ୍ତି ଯେ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆଉ ରୋଷେଇବାସ କ'ଣ ହେଉଛି ନାହିଁ, କ'ଣ କ'ଣ ହେବ କ'ଣ ନାହିଁ ସେଟା ଦେଖିବା।
ଦେଖନ୍ତୁ, ଆମର ଏଠି ଆଜି ଛତୁ ତରକାରୀ ହେବ। ଛତୁ ଏଇଟା ଆକ୍ଚୁଆଲି 2 କିଲୋ ଛତୁ ଆସିଛି।
ତ ଅଧେ ଛତୁ ଆଳୁ ତରକାରୀ ହେବ, ଆଉ ଅଧେ ଜହ୍ନି ପକେଇକି ଭଜା ହେବ। ଆଉ ଏଠି ରଖିଛି ବୋଇତାଳୁ, ଆଳୁ, ସୁର୍ଲା ଫାଳି ଆଉ ପତ୍ରକୋବି, ତାକୁ ମୁଁ ଘାଣ୍ଟ ତରକାରୀ ବନେଇବି। ଆଉ ନେକ୍ସଟ କ'ଣ ହେବ ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଛତୁ ପକୋଡ଼ା ବି କରିବି। ମୁଁ ଛତୁକୁ ଅଲରେଡ଼ି ଧୋଇକି ତାକୁ ଚିପୁଡ଼ିକି ରଖିଦେଇଛି। ଏ ତ ଛତୁ ତା ନାଡ଼ି। ଛତୁ ପକୋଡ଼ା ପାଇଁ ବି ସେଠି ମାମା ପକେଇକି ଆଣୁଛନ୍ତି, କର୍ଣ୍ଣଫ୍ଲାୱାର ସବୁ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଯେତିକି ସବୁ ଛୋଟ ଛୋଟ କଢ଼ ଥିଲା, ତ ସେ କଢ଼କୁ ସବୁ ଆମେ ବାଛିକି ବାହାର କରିଦେଇଛୁ। ତାକୁ ହିଁ ଆମେ ପକୋଡ଼ା ଛାଣିବୁ। ସେଥିରେ କର୍ଣ୍ଣଫ୍ଲାୱାର ଆଉ ଟମାଟୋ ସସ୍ ସବୁ, ମାନେ ଯେଉଁ ଅଦା ରସୁଣ ପେଷ୍ଟ, ତା ଦେହର ପଡ଼ିଛି ଗୋଲମରିଚ ଗୁଣ୍ଡ ଆଉ ବେସନ, ସବୁ ତା ଦେହରେ ମିଶିକି ବାସ୍ ତାକୁ ଛଣା ହେବ। ଦେଖନ୍ତୁ, ମୋର ଏଠି ଛତୁ ଜହ୍ନି ଭଜା ରେଡ଼ି ହେଇଯାଇଛି। ଏଠି ଛତୁ ତାଟିଆ ବସା ହେଇଛି, ଆଉ ଏଠି ପତ୍ରକୋବି ଆଳୁ ଭଜା କରିଛି, ଆଉ ଏଠି ଡାଲମା ବି ବନେଇ ଦେଇଛି, ସୁଲା ଆଳୁ ଡାଲମା ବନେଇ ଦେଇଛି। ଆଉ ଫାଇନାଲି ପୁଣି ଯେଉଁ ଘାଣ୍ଟ ତରକାରୀ କରିବି ବୋଲି ସବୁ ପରିବାପତ୍ର କାଟିଥିଲି, ତାକୁ ୟାପରେ ସିଝେଇବି। ପ୍ରେସରରେ ହିଁ ସିଝେଇଦେବି, କାରଣ ଅଧିକା ଟାଇମ୍ ନେବ ଏମିତି ସିଝେଇଲେ। ତାକୁ ପ୍ରେସରରେ ସିଝେଇଦେବି। ଏତିକି ହିଁ ମୋର ଆଜିର ରୋଷେଇ। ଶାଗ ହେବା କଥା, ବଟ୍ କ୍ୟାନସଲ୍ ହେଇଗଲା ଶାଗ, ଆଉ ଟାଇମ୍ ନାହିଁ ଶାଗ ବନେଇବା ପାଇଁ। ତ ଚାଲନ୍ତୁ, ମୋର ରୋଷେଇବାସ ଫାଇନାଲି ପୁରା ସରିଯାଉ, ମୋର କିଚେନ୍ କାମ ସରୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଭୋକ ବି ଲାଗିଲାଣି। ରୋଷେଇ ସରିଲେ ଆଗେ କେମିତି ଖାଇବୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଏଠି ମଟର ବି ଭିଜେଇଛି, ରାତିରେ ହେବ ଆଜି ପୁରୀ ଆଉ ମଟର ଆଳୁ ତରକାରୀ। ଏଇଟା ରାତି ପାଇଁ ଅଲରେଡ଼ି ଭିଜେଇକି ରଖିଦେଇଛି, ଆଉ ରାତିରେ ଖାଲି ପୁରୀ ହେବ। ଚାଲନ୍ତୁ, ପରେ କଥା ହେଉଛି, ରୋଷେଇବାସ ମୋର ସରିଯାଉ।